ଯେତେବେଳେ ତ ସବୁବେଳେ ସବୁ କଥା ଦାବି କରିବା, ଆମର ଟିକେ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ ନ୍ୟାୟ ପାଇଯିବେ? ମନ୍ତ୍ରୀ ଇସ୍ତଫା ଦେଇଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା? ଦୋଷୀ କିଏ ଇନକ୍ୱାରି ହେଉଛି। ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କଥା ସମାଧାନ ହେଇଯିବ କି? କୌଣସି ଜାଗାରେ ମନ୍ତ୍ରୀଙ୍କ ନାଁରେ କେସ୍ ଥିଲେ ଚାପି ଦିଆଯାଉ ନାହିଁ। ପୋଲିସ ଠିକ୍ ଭାବରେ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ ଠିକ୍ ଭାବରେ ଦଣ୍ଡ ଦିଆଯାଉଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ, ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ, କିଛି ଲୋକ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ।